अयोध्या की महिमा तो खुद प्रभु श्री राम ने कही है, जन्मभूमि मम पुरी सुहावनी।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ସନାତନ ଧର୍ମର ଆସ୍ଥା ରଖୁଥିବା ଭକ୍ତ ଏହି 2024 ମସିହାର ପ୍ରଥମ ମାସ ବା ଜାନୁଆରୀ 22 ବହୁତ ମଙ୍ଗଳମୟ ଦିନ ହେବାକୁ ଯାଉଛି। ଏହି ମାସ ଏକ ଐତିହାସିକ ଦିନ ହେବାକୁ ଯାଉଛି, କାରଣ ଅଯୋଧ୍ୟାରେ ନିର୍ମାଣ ସରିଥିବା ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଚାନକ ଏତେ ଚମତ୍କାର କ'ଣ ପାଇଁ ଘଟୁଛି? ସର୍ବପ୍ରଥମେ ଗିଧ ପକ୍ଷୀଙ୍କର ଦଳ ରାମ ମନ୍ଦିର ପାଖରେ ଦେଖାଗଲା, ଯାହାକୁ ଜଟାୟୁଙ୍କର ବଂଶଜ କୁହାଗଲା। ଲୋକମାନେ ଯାହାକୁ ପୂଜା ମଧ୍ୟ କଲେ। ଏହାପରେ କିଛି ଭାଲୁ ଅଯୋଧ୍ୟାରେ ପହଞ୍ଚିଲେ, ଯାହାକି ଜାମ୍ବବନ୍ତଙ୍କର ପ୍ରତୀକ ଅଟନ୍ତି। କିନ୍ତୁ ଏବେ ଏବେ ଏହିପରି ଚମତ୍କାର ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା ଯେତେବେଳେ ହଜାର ହଜାର ମାଙ୍କଡ଼, ଗିଧ ପକ୍ଷୀ, ଜଟାୟୁ ଏବଂ ଭାଲୁ ଆସି ଅଯୋଧ୍ୟାରେ ପହଞ୍ଚିଥିଲେ? କିନ୍ତୁ ଏବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଚମତ୍କାର ଦେଖିବାକୁ ମିଳିଛି ଅଯୋଧ୍ୟାରେ। ଅଯୋଧ୍ୟା ମନ୍ଦିର ଚାରିପାଖେ ହଜାର ହଜାର ହରିଣ ଏବେ ଘୁରି ବୁଲୁଛନ୍ତି। 22 ଜାନୁଆରୀ 2024 ପୂର୍ବରୁ ଅଯୋଧ୍ୟାରେ ଏହିପରି ସବୁ ଘଟଣା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତ ଦର୍ଶକ ବନ୍ଧୁ, ସବୁ ପଶୁପକ୍ଷୀ ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କ ସହିତ ଜଡ଼ିତ, ସେମାନେ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଗଲେଣି। ଯଦି ଆପଣମାନେ ସଚ୍ଚା ହିନ୍ଦୁ ହୋଇଥିବେ ଏବଂ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇଥିବେ, ତାହେଲେ 2024 ମସିହା ଜାନୁଆରୀ ମାସ 22 ତାରିଖ ଅଯୋଧ୍ୟାରେ ଉପସ୍ଥିତ ହୋଇ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବାର ପୁଣ୍ୟ ଅର୍ଜନ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ତ ଜଣାଥିବ, ଜାନୁଆରୀ ମାସ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବ। କିନ୍ତୁ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଅଯୋଧ୍ୟାରେ ଲାଗିଲାଣି। ଯେତେ ଯେତେ ରାମ ମନ୍ଦିରର ପ୍ରତିଷ୍ଠା ଦିବସ ପାଖେଇ ଆସୁଛି ଏବଂ ପଶୁପକ୍ଷୀମାନଙ୍କର ଆଗମନ ସେତେ ସେତେ ଅଯୋଧ୍ୟା ଆଡ଼କୁ ହେଉଛି। ଯେତେବେଳେ ପଶୁପକ୍ଷୀମାନେ ପ୍ରଭୁଙ୍କର ଭାଷା ବୁଝିପାରୁଛନ୍ତି, ତ ଆମେ ଛାର ମଣିଷ, ଆମେ କ'ଣ ପ୍ରଭୁ ଶ୍ରୀରାମଙ୍କୁ ସେଦିନ ଦେଖିବା ପାଇଁ ଯିବା ନାହିଁ? ତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ମୋର ନିବେଦନ, ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଉପସ୍ଥିତ ହୋଇ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ପୁଣ୍ୟ ଅର୍ଜନ କରନ୍ତୁ। ଏବଂ ଯଦି ଆପଣ ଜଣେ ସଚ୍ଚା ହିନ୍ଦୁ ଧର୍ମୀ ଲୋକ ଏବଂ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇଥିବେ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। 2024 ମସିହା ଜାନୁଆରୀ 1 ତାରିଖ ନୂଆ ବର୍ଷରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ବହୁତ ଭିଡ଼ ହୋଇଥିଲା ଏବଂ ସରୟୁ ନଦୀରେ ଲୋକମାନେ ଗାଧେଇ ପ୍ରଭୁ ଶ୍ରୀରାମ ମନ୍ଦିରଙ୍କୁ ଦେଖିବାକୁ ଆସିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଥିବେ, ହଜାର ହଜାର ଗିଧ ପକ୍ଷୀ ଏବଂ ଜଟାୟୁ ହରିଣ ଏହାପରେ ଦେଖାଯାଇଥିଲେ ଅଯୋଧ୍ୟାରେ। କିନ୍ତୁ ଏବେ ଦେଖିବାକୁ ମିଳିଛି ହଜାର ହଜାର ମୟୂର ଆସି ଅଯୋଧ୍ୟାର ମନ୍ଦିର ଉପରେ ବସିଛନ୍ତି। ତ ଏହି ହଜାର ହଜାର ମୟୂରମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ଏବେ ଅଯୋଧ୍ୟାବାସୀ। ତ ଏହି ଘଟଣାର ସତ୍ୟାସତ୍ୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଘଟଣାର କେତେ ସତ୍ୟାସତ୍ୟ ଅଛି? ଯେତେବେଳେ ମୋଗଲ ଶାସନ ଚାଲିଥିଲା ଅଯୋଧ୍ୟାରେ, ସେତେବେଳେ ମୋଗଲ ଶାସକ ଅଯୋଧ୍ୟା ମନ୍ଦିରକୁ ଭାଙ୍ଗି କରିଥିଲେ ମସଜିଦ। କିନ୍ତୁ ସେତେବେଳେ ମଧ୍ୟ ହିନ୍ଦୁମାନଙ୍କର ଆସ୍ଥା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଅତୁଟ ଥିଲା। କିନ୍ତୁ ଯେତେବେଳେ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ମିଳିଥିଲା ଏବଂ ମସଜିଦରେ ଏହି ମୂର୍ତ୍ତି ମିଳିଥିବାର କଥା ଯେତେବେଳେ ହିନ୍ଦୁମାନେ ଜାଣିପାରିଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏଠାରେ ମନ୍ଦିର ଥିଲା ବୋଲି ଦାବି କଲେ, କାରଣ ଏହି ମୂର୍ତ୍ତି କୁଆଡ଼େ ମାଟି ତଳୁ ବାହାରିଥିବାର ସନାତନୀ ଧର୍ମ ଲୋକମାନେ ଦାବି କଲେ।
ଏବଂ ଏହାପରେ ଆନ୍ଦୋଳନ ଜୋରସୋର ଲାଗି ରହିଲା। ଏବେ 2024 ମସିହା ଜାନୁଆରୀ 22 ତାରିଖ ଦିନେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସମସ୍ତ ହିନ୍ଦୁମାନଙ୍କର ଅପେକ୍ଷାର ଅନ୍ତ ଘଟିବ ସେଦିନ। ତ ସମସ୍ତ ସନାତନୀ ଧର୍ମର ଲୋକମାନେ ଜାଣି ରଖିବା ଉଚିତ ଯେ ଯେଉଁଦିନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଦିନ ଘରେ ଶଙ୍ଖ ଧ୍ୱନି କରିବେ ଏବଂ 5ଟି ଲେଖାଏଁ ଦୀପ ଜାଳି ରାମଙ୍କୁ ଆହ୍ୱାନ କରିବେ ଏବଂ ସେଦିନ ନିରାମିଷ ଭୋଜନ କରିବେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଏହି ଘଟଣାର ସତ୍ୟାସତ୍ୟ, କାହିଁକି ଏତେ ସଂଖ୍ୟକ ମୟୂର ଅଯୋଧ୍ୟାରେ ଆସିଛନ୍ତି ଏବଂ କ'ଣ ରହିଛି ଏହାର ରହସ୍ୟ ବିଷୟରେ। ତ ଭିଡ଼ିଓକୁ ଆସିଥିଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ରହିଛି ସତ୍ୟାସତ୍ୟ ଘଟଣା ବିଷୟରେ। ତ ପ୍ରଭୁ ଶ୍ରୀରାମଙ୍କର ଲୀଳା ଆପଣମାନେ ତ ଦେଖିପାରୁଥିବେ, କାରଣ ପଶୁପକ୍ଷୀମାନଙ୍କର ଆଗମନ ଅଯୋଧ୍ୟାକୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ। ତ ଏବେ ଦେଖିବାକୁ ମିଳିଛି ହଜାର ହଜାର ମୟୂର ଆସି ରାମ ମନ୍ଦିରରେ ଉପସ୍ଥିତ ହେଲେଣି। ତ ଏହି ପଶୁପକ୍ଷୀମାନଙ୍କର ରାମଙ୍କ ସହିତ କ'ଣ ସମ୍ପର୍କ ରହିଥିଲା, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ସବୁ ପ୍ରକାର ପଶୁପକ୍ଷୀ କ'ଣ ଯେଉଁଦିନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଉପସ୍ଥିତ ରହିବେ କି? ତ ହଁ ଦର୍ଶକ ବନ୍ଧୁ, ସେଦିନ ଆପଣମାନେ ଅଯୋଧ୍ୟା ନଗରରେ ଏହିସବୁ ପଶୁପକ୍ଷୀମାନଙ୍କୁ ଦେଖିବାକୁ ପାଇବେ। କାରଣ ଆପଣମାନେ ଏହିସବୁ ଚମତ୍କାରିତା ଯେତେବେଳେ ଆଗରୁ ଦେଖିବାକୁ ପାଇଛନ୍ତି, ସେଦିନ ପ୍ରାଣ ପ୍ରତିଷ୍ଠା ଦିନ ମଧ୍ୟ ସେମାନେ ଚାତକ ପରି ଅନାଇ ବସିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସକୁ ଦେଖିବେ। ତ ଦର୍ଶକ ବନ୍ଧୁ, ପଶୁପକ୍ଷୀମାନଙ୍କର ଏହିପରି ଇଚ୍ଛା ଶକ୍ତି ଆଗରେ ମଣିଷର ଇଚ୍ଛା ଶକ୍ତି ବା କ'ଣ? ଆପଣମାନେ ଏହିସବୁ କଥାରୁ ଆଶ୍ଚର୍ଯ୍ୟ ନିହାତି ହେଇଯାଉଥିବେ। କାରଣ ଯେଉଁ ପଶୁପକ୍ଷୀମାନେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଦେଖିବାକୁ ଜଙ୍ଗଲରୁ ଅଯୋଧ୍ୟାକୁ ଚାଲି ଆସିପାରୁଛନ୍ତି, ଆମେ କ'ଣ ଅଯୋଧ୍ୟାକୁ ଯାଇ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ନିଜକୁ ସହଭାଗିତା କରିପାରିବା ନାହିଁ? ତ ବିନୀତ ଅନୁରୋଧ, ଜାନୁଆରୀ ମାସ 22 ତାରିଖ ଦିନ ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ଜାରି କରାଯାଇଛି, ସେଦିନ ଅଯୋଧ୍ୟାକୁ ଯିବା ପାଇଁ ବସ୍, ଟ୍ରେନ୍ ସବୁ ଫ୍ରି କରିଦିଆଯାଇଛି ଏବଂ ଅଯୋଧ୍ୟାରେ ଯାଇ ରହିବା ଖାଇବାର ସୁବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। ଏବଂ ସେଦିନ ସେଠାରେ ବହୁତ ସାରା ଅଭିନେତା ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଯେଉଁମାନେ କି ଅଯୋଧ୍ୟାକୁ ବହୁତ ସାରା ଟଙ୍କା ଦାନ କରିଛନ୍ତି। ଏବଂ ସେଠାରେ ଆପଣମାନେ ଭାରତବର୍ଷର ସମସ୍ତ ଫିଲ୍ମ ଷ୍ଟାର ଏବଂ ଖେଳାଳି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ପ୍ରତି ରହିଥିବା ଆପଣମାନଙ୍କର ଭଲ ପାଇବା ସେହିଦିନ ଜଣାପଡ଼ିବ, ଯେଉଁଦିନ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ପୂର୍ବରୁ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କୁ ନେଇ ଅଯୋଧ୍ୟା ଚାରିପଟେ ଘୁରାଯିବ ଏବଂ ନଗର କୀର୍ତ୍ତନ କରାଯିବ। ସେଦିନ ସାରା ଅଯୋଧ୍ୟା ପ୍ରକମ୍ପିତ ହେବ ରାମଙ୍କର ଧ୍ୱନିରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଲୋକେ ଘୁରି ବୁଲିବେ ଅଯୋଧ୍ୟା ନଗର ସାରା। ଏବଂ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କୁ ନଗର କୀର୍ତ୍ତନ କରିସାରିଲା ପରେ ଆସି ପ୍ରାଣ ପ୍ରତିଷ୍ଠା କରାଯିବ ଅଯୋଧ୍ୟାର ମନ୍ଦିରରେ ଏବଂ ତାଙ୍କର ସେହି ବାଳୁତ ମୂର୍ତ୍ତିକୁ ଗର୍ଭଗୃହରେ ରଖାଯିବ ଏବଂ ତାଙ୍କୁ ପୂଜାରୀ ଯାଇ ପ୍ରାଣ ପ୍ରତିଷ୍ଠା କରାଇବେ। ଦର୍ଶକ ବନ୍ଧୁ, ଭାଲୁ ଓ ଗିଧ ପକ୍ଷୀଙ୍କର ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ସହିତ ଥିଲା ବୋଲି ରାମାୟଣରେ କୁହାଯାଏ, ଯେଉଁମାନେ କି ରାମାୟଣରେ ପ୍ରଭୁ ଶ୍ରୀରାମଙ୍କର ସହାୟତା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ନାଗଙ୍କର ରାମଙ୍କ ସହିତ ଏମିତି କ'ଣ ସମ୍ବନ୍ଧ ରହିଛି? ଆଜି ଏହି ଭିଡ଼ିଓରେ ଏହିସବୁ ଟିକିନିକି ତଥ୍ୟର ରହସ୍ୟ ଆମେ ଆପଣମାନଙ୍କୁ ଦେବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଆଶ୍ଚର୍ଯ୍ୟକର କଥା ହେଲା, ଦୁଇ ପ୍ରକାର ପ୍ରଜାତିର ନାଗ ଅଲଗା ଅଲଗା ସ୍ଥାନରେ ସବୁବେଳେ ଦେଖାଯାଉଛନ୍ତି, ଯାହାର ସମ୍ବନ୍ଧ ବାସୁକୀ ଏବଂ ତକ୍ଷକ ନାଗ ସହିତ ଯୋଡ଼ାଯାଇଛି। ଏହିପରି କିଛି କୁହାଯାଏ କି ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ସାକ୍ଷାତ ଶେଷନାଗ ତିନି ଜଣ ଭାଇ ଅଟନ୍ତି, ଯେଉଁଥିରେ ତକ୍ଷକ ଏବଂ ବାସୁକୀ ନାଗ ପାତାଳରେ ବାସ କରନ୍ତି और ଶେଷନାଗ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ପାଖରେ ସେବା କରିଥିବାର ଜଣାପଡ଼ିଛି ରାମାୟଣ ମହାଭାରତରେ। ତ ଏହା ବିଶ୍ୱାସ କରାଯାଏ କି ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ୟାନି କି ଶେଷନାଗ ଓ ମାତା ସୀତାଙ୍କ ସହିତ ଅଯୋଧ୍ୟା ଧାମକୁ ପହଞ୍ଚୁଛନ୍ତି। ତ କ'ଣ ଶେଷନାଗଙ୍କର ଦୁଇ ଭାଇ ପାତାଳରେ ଭଗବାନ ରାମଲାଲାଙ୍କୁ ଦେଖା କରିବା ପାଇଁ ବାରମ୍ବାର ପ୍ରକଟ ହେଉଛନ୍ତି କି? ତ ଏହି ତଥ୍ୟ ଆମେ ଆପଣମାନଙ୍କ ପାଖକୁ ନେଇ ଆସିଥିଲୁ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଲୋକ ହିଁ ଜାଣିପାରିଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଲୋକମାନଙ୍କୁ ମୋର ଏତିକି ନିବେଦନ ଯେ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ, ପ୍ରଭୁ ଶ୍ରୀରାମଙ୍କର ସଚ୍ଚା ଭକ୍ତ ହୋଇଥିଲେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ଜୟ ଶ୍ରୀରାମ।